ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଶାସକ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଏକାଠି ନିର୍ବାଚନ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ମୋରାଦାବାଦଠାରେ ଅନୁଷ୍ଠିତ ଏକ ଜନସଭାରେ ସମ୍ବୋଧନ କରି ଓୱେସି ପ୍ରସ୍ତାବ ରଖିଛନ୍ତି। ମୋରାଦାବାଦ ରାଲିରେ ଓୱେସି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ବିଜେପିକୁ ଉତ୍ତରପ୍ରଦେଶରେ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଦେବାକୁ ଚାହୁଁନାହାନ୍ତି। ସେ କହିଛନ୍ତି, ମୁଁ ହାତ ମିଳାଇବାକୁ ଏବଂ ମେଣ୍ଟ କରିବାକୁ ପ୍ରସ୍ତୁତ। ଆଜି କଥାବାର୍ତ୍ତା କରିବାର ସମୟ। ନିର୍ବାଚନ ସରିବା ପରେ କାନ୍ଦିବେ ନାହିଁ। ଆପଣମାନେ କହୁଛନ୍ତି ଓୱେସି ନିର୍ବାଚନ ଲଢ଼େଇରେ ଭୋଟ ବିଭାଜିତ ହୋଇ ଆପଣଙ୍କର କ୍ଷତି ହେଉଛି। ତେଣୁ ମୁଁ ଆପଣଙ୍କ ସହ ମିଶି ଲଢ଼ିବାକୁ ପ୍ରସ୍ତୁତ। ନିର୍ବାଚନ ସମୟରେ ପ୍ରାୟତଃ ଏଆଇଏମ୍ଆଇଏମ୍କୁ ବିଜେପିର ବି ଟିମ୍ ବୋଲି ବିରୋଧୀମାନେ ଅଭିଯୋଗ କରନ୍ତି। ଏହି ଆକ୍ଷେପକୁ ପ୍ରତ୍ୟାଖ୍ୟାନ କରି ଓୱେସି କହିଛନ୍ତି ଯେ ସେ ବିଜେପିକୁ ହରାଇବା ପାଇଁ ଇଣ୍ଡି ମେଣ୍ଟ ଏବଂ ସମାଜବାଦୀ ପାର୍ଟି ସହିତ ମିଶିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓୱେସି ଦଳର ଆଭିମୁଖ୍ୟ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି, ଆମର ଲଢ଼େଇ କୌଣସି ଧର୍ମ ବିରୁଦ୍ଧରେ ନୁହେଁ। ଆମର ଲଢ଼େଇ ହେଉଛି ଆମର ସମ୍ମାନ, ନ୍ୟାୟ ଏବଂ ସମାନତା ପାଇଁ। ଯଦି ଅଖିଳେଶ ଚେୟାରରେ ବସିବେ, ତେବେ ଓୱେସି ମଧ୍ୟ ତାଙ୍କ ସାମ୍ନାରେ ବସି ନିଜର ଅଧିକାର, ସମାନତା ଏବଂ ନ୍ୟାୟ ବିଷୟରେ ଦାବି ରଖିବେ। ଉତ୍ତରପ୍ରଦେଶର 403ଟି ବିଧାନସଭା ଆସନରେ ସମାଜବାଦୀ ପାର୍ଟି ଏବଂ ଏଆଇଏମ୍ଆଇଏମ୍ ଦୁହେଁ ଗୋଟିଏ ନିର୍ଦ୍ଦିଷ୍ଟ ଭୋଟର ବର୍ଗ ଉପରେ ନିର୍ଭର କରନ୍ତି। ଓୱେସିଙ୍କ ସହିତ ମେଣ୍ଟ କଲେ ରାଜ୍ୟରେ ଏଆଇଏମ୍ଆଇଏମ୍ ସଂଗଠନ ଅଧିକ ମଜବୁତ ହୋଇପାରେ। ଏହା ଭବିଷ୍ୟତରେ ସମାଜବାଦୀ ପାର୍ଟି ପାଇଁ ଚ୍ୟାଲେଞ୍ଜ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।